ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୁଁ ସିଦ୍ଧାନ୍ତ ସ୍ୱାଗତ କରୁଛି ସିଦ୍ଧାନ୍ତ ଖୁସି ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଆଜି ଆସିଛି କାଳୀ ପୂଜା ବୁଲି। ଚାଲନ୍ତୁ କାଳୀ ପୂଜା ବୁଲିବା। ଆଉ ଗୋଟେ କଥା, ଯାତ୍ରା ବି ହେଉଛି। ଯାତ୍ରାର କିଛି ଝଲକ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ସେ କଥା ତମେ କେବେ ଅନୁଭବ କରିପାରିବ?
ମୋର କିଛି କଥା ଅନୁଭବ କରିବା ଦରକାର ନାହିଁ। ହେଲେ ତୁ କଥା ଏଇଠୁ ହଉଛି ପହଞ୍ଚିଲାଣି, ତମେ ମତେ
ତା ଛଡା ନୂଆ ବାହା ହେଇ ଆସିଛ ବୋହୂଟା ଯେ ସମସ୍ତଙ୍କୁ ବୁଲି ବୁଲି ନଇଁ ନଇଁ ମୁଣ୍ଡିଆ ମାରିବ, ଏଇଟା କୋଉ ଶାସ୍ତ୍ରରେ ଲେଖା ଅଛି? ଆରେ, କୋଉ ଶାସ୍ତ୍ରରେ ଲେଖା ନଥାଇପାରେ, କିନ୍ତୁ ମୋ ଘର ପରମ୍ପରା କହେ ନିଜ ବୟସ ଠାରୁ ବଡ ହେଇଥିବା ଗୁରୁଜନ ମାନଙ୍କୁ ହାଲୋ।
ମୋ ଭୈରବ ରଞ୍ଜନ, ମୋ ନାଁରୁ ଲୋକମାନେ ଜାଣିପାରନ୍ତିନି ମୁଁ ହିନ୍ଦୁ କି ମୁସଲମାନ, ହେଲେ ମୋ କାମ ଦେଖିଲେ ସମସ୍ତେ କୁହନ୍ତି ମୁଁ ଶଳାଟି ପକ୍କା ଶୈତାନ।
ସକାଳ ଜେଲ ଅନ୍ଧାର ଭିତରେ ରହି ମୁଁ ପୁରା ଅଣନିଶ୍ୱାସୀ ହେଇଯାଇଛି ରାଧେ। ଏଇ 3 ବର୍ଷ ଭିତରେ ମୁଁ ଜେଲରେ ଗଣ୍ଡେ ଶାନ୍ତିରେ ଖାଇନି କି ଶାନ୍ତିରେ ଟିକେ ମୁଁ ଶୋଇନି। ଏଇ 3 ବର୍ଷ ଭିତରେ ଓକିଲ ମାନଙ୍କ ପଛରେ ମୁଁ ମୁଠା ମୁଠା ଟଙ୍କା ଖର୍ଚ୍ଚ।